ନିଶ୍ଚିତ ଏଇଟା ନିର୍ବାଚନ ବର୍ଷ, ନିର୍ବାଚନ ସମୟ ସୀମାରେ ହେବ, ଠିକ୍ ସମୟରେ ହେବ ନିର୍ବାଚନ। ଏବଂ ଏଇଟା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିର୍ବାଚନ ଦୃଷ୍ଟିରୁ ଯାହା ଯାହା କାର୍ଯ୍ୟକ୍ରମ, ଏ ଗୋଟେ ଭ୍ରଷ୍ଟ ଶାସନ, ଅଗଣତାନ୍ତ୍ରିକ ବ୍ୟବସ୍ଥା ଶାସନ ଚାଲିଛି ଏବଂ ଗୋଟେ ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରି ଦୀର୍ଘ ବର୍ଷ ହେଲା କରିଦିଆହେଇଛି। ଗୋଟେ ଯୁଗ 25 ବର୍ଷ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ସରକାର ବୁଡ଼ି ରହିଛି। ତେଣୁ ଏ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରିବା, ସରକାର ବିରୁଦ୍ଧରେ ସରକାର ବିଜେପି ଆସିବା ଦରକାର, ଏ ସରକାର ଯିବା ଦରକାର।
ସମସ୍ତ କାର୍ଯ୍ୟକର୍ତ୍ତା ଷ୍ଟେଜ ବାଁ ପଟେ ଥିବା କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅନୁରୋଧ।
ଲୋକ ଯେଉଁ ସଂକଳ୍ପ ନେଇଛନ୍ତି ସାଧାରଣ ଲୋକ, ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପିର ଇଏ ଆଜି ବ୍ରଜରାଜନଗର ବିଧାନସଭାରେ ବୈଠକ ହେଉଛି।
ସାର୍, ବିଶେଷ କରି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର କ'ଣ ମୁଦ୍ଦା ରହିବ, ବିଜେପିର କ'ଣ ଷ୍ଟ୍ରାଟେଜି ରହିବ?
ବିଜେପିର ଷ୍ଟ୍ରାଟେଜି ରହିବ ଯେ ଗୋଟେ ଦୁର୍ନୀତିମୁକ୍ତ ସରକାର କରିବା, ଦୁର୍ନୀତିମୁକ୍ତ ବ୍ୟବସ୍ଥା ଆରମ୍ଭ କରିବା, ରାଜନୈତିକ ବ୍ୟବସ୍ଥା ଆରମ୍ଭ କରିବା। MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଯୋଗ୍ୟ ହେବେ, ଅଦୃଶ୍ୟ ଶକ୍ତି ସରକାର ଚଲେଇବେନି। ଗଣତାନ୍ତ୍ରିକ ବ୍ୟବସ୍ଥାର ଶାସନ ବ୍ୟବସ୍ଥା ଚାଲିବା ଦରକାର। ଲୋକଙ୍କର ପଇସା ଗୋଟି ଗୋଟି ପଇସା ଖର୍ଚ୍ଚ ହେବା ଦରକାର। ମୋଦି 18,83,000 କୋଟି ଦେଲେ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା, କିନ୍ତୁ ଓଡ଼ିଶାର ଆଖି ଦୃଶ୍ୟା କାମ 9 ବର୍ଷରେ ହେଇପାରିଲାନି। ମୋଦିଙ୍କର ପଇସା ଅପାତ୍ରରେ ନଷ୍ଟ ହେଲା। ଦୁର୍ନୀତି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଓଡ଼ିଶାରେ ହେଉଛି। ଅନୁମାନିକ ଦେଢ଼ କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏସବୁ ପ୍ରସଙ୍ଗ ନେଇକି ଇଲେକ୍ସନ ଲଢ଼ାଯିବ ଯେ ଲୋକ କର୍ମନିଯୁକ୍ତି ପାଇବେ, ଏଠି କେମିତି ଆମର ଶିଳ୍ପାୟନ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହେଇପାରିବ, ଏଠି ଲୋକ କାମଧନ୍ଦା ପାଇବେ, ଲୋକ ଏଠି କର୍ମସଂସ୍ଥାନ ପାଇବେ।
ସାମ୍ନାରେ ଯୋଉ କାର୍ଯ୍ୟକର୍ତ୍ତା ବନ୍ଧୁ ଠିଆ ହେଇଛନ୍ତି, ସେମାନଙ୍କୁ ଅନୁରୋଧ।
ତା ପାଇଁ ପର୍ଯ୍ୟଟନ ଶିଳ୍ପଠୁ ଆରମ୍ଭ କରି ଶିଳ୍ପ ଅନ୍ୟାନ୍ୟ ବ୍ୟବସ୍ଥାରେ କେମିତି ଏଠିକାର ଆମ ଯୁବକମାନେ କର୍ମସଂସ୍ଥାନ ପାଇବେ, କେମିତି ଚାଷୀ ସବୁ ପ୍ରକାର ସହଯୋଗ ପାଇବେ, ସରକାର ଇଣ୍ଟରଭିନ୍ କରିବ ସବୁ କଥାରେ ଚାଷୀଙ୍କର, ଯେ ଚାଷୀ କେମିତି 2 ପଇସା 10 ଗୁଣା ରୋଜଗାର କରିବେ, ଇଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ। ଶିକ୍ଷା ବ୍ୟବସ୍ଥା ନଷ୍ଟ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଷ୍ଟ ହେଇଛି, ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାକୁ ପୁଣି ରିଭାଇଭ୍ କରିବାକୁ ପଡ଼ିବ, ଏକ ଗୋଟେ ରାଜନୀତିକ ବ୍ୟବସ୍ଥା ଆରମ୍ଭ କରିବାକୁ ପଡ଼ିବ, ଦୁର୍ନୀତିମୁକ୍ତ ସରକାର ଆଣିବାକୁ ପଡ଼ିବ।
ସାର୍, ପୂର୍ବତନ ବାଚସ୍ପତିଙ୍କର ଆଜି ଦେହାନ୍ତ ହେଇଛି,
ଆମ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ, ଶୋକ ପରିବାର ମହେଶ୍ୱର ମହାନ୍ତିଙ୍କର, ସେ ମୋର ବହୁତ ଦିନରୁ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଥିଲା।
ମଣ୍ଡଳ, ପଣ୍ଡା ମଣ୍ଡଳ ସମସ୍ତେ ମଞ୍ଚାସୀନ ହେବେ।
ବସ୍ ମାଲିକ ସେ ମୋ ସାଙ୍ଗରେ ଥିଲେ ଏବଂ ରାଜନୀତି ଜୀବନରେ ମୁଁ ମନ୍ତ୍ରୀ ଥିଲାବେଳେ ସେ ବାଚସ୍ପତି ହେଇଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ, MLA ହେଇଥିଲେ।
ରୋପଣ।
ଆଉ ବିଭିନ୍ନ କଥାରେ ବିଭିନ୍ନ କାମରେ ସେ ଆମେ ବସି କାମ ସମସ୍ୟା ରାସ୍ତା ବାହାର କରୁଥିଲୁ ପୁରୀର। ଏବଂ ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ସେ ନିଶ୍ଚିତ ଭାବରେ ମୋର ଜଣେ ବନ୍ଧୁ, ମୋର ଜଣେ ସାଙ୍ଗ, ତାକୁ ମୁଁ ହରେଇଲି। ଆଉ ଆଜି ରାତିରେ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କ ଦେହାନ୍ତ ହେଇଛି। ମୁଁ ଖବର ପାଇକି ମର୍ମାହତ, ଦୁଃଖିତ।